ଚଳଚଞ୍ଚଳ ରଥଖଳା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ବର୍ଷ ରଥ ନିର୍ମାଣ ବେଶ ଆଗୁଆ ଚାଲିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ତିନି ରଥର ପ୍ରଥମ ଭୂଇଁ ବା ଛଅ କାଠ ପଡ଼ିଛି। ତିନି ରଥର ଚାରି ନାହାକା ଉଠିଥିବା ବେଳେ ନମ୍ବରିଂ ପରେ ପ୍ରଥମ ଭୂଇଁ ଖଞ୍ଜା ହୋଇଛି। ଏଥିସହ 14 ନାହାକା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। 42ଟି ଚଉନାହାକା ନିର୍ମାଣ ଶେଷ ହୋଇଛି। ଦ୍ୱିତୀୟ ଭୂଇଁ ଫ୍ରେମ୍ ଖଞ୍ଜିବା ପାଇଁ 16 ଫୁଟର ଚାରିଟି ଭୂଇଁ ଚଉତାକୁ ପ୍ରଥମେ ପ୍ରତ୍ୟେକ ବାହୁ ସହ ସଂଯୋଗ କରାଯାଇଛି। ପରେ ଏହାର ଉଭୟ ପାର୍ଶ୍ୱରେ 12 ଫୁଟିଆ ଦୁଇଟି ଓରା ପକାଯାଇ ଏହାର ଉଭୟ ପଟରେ ଚାରିଟି ଲେଖାଏଁ ଖମ୍ବି ସଂଯୋଗ କରାଯାଇଥିଲା। ସେପଟେ ଆଉ ମାତ୍ର 2 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଚାନ୍ଦୁଆ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଦରଜି ସେବକ। ଅନ୍ୟପଟେ ସ୍ନାନ ପୂର୍ଣ୍ଣିମା ପାଇଁ 48 ଘଣ୍ଟା ପୂର୍ବରୁ RTPCR negative test report ବାଧ୍ୟତାମୂଳକ କରାଯାଇଛି। 272 ଜଣଙ୍କ ଟେଷ୍ଟ ସରିଥିବା ବେଳେ ଆଉ 800 ସେବାୟତଙ୍କ ଟେଷ୍ଟିଂ କରାଯିବ। ଆଜିଠାରୁ 18ରୁ 44 ବର୍ଷ ସେବାୟତଙ୍କ ପାଇଁ ତିନିଟି ସ୍ଥାନରେ ମଧ୍ୟ ଟିକାକରଣ ଆରମ୍ଭ ହୋଇଛି। ରଥଯାତ୍ରା ପୂର୍ବରୁ ସବୁ ସେବାୟତଙ୍କୁ ଦୁଇ ପର୍ଯ୍ୟାୟରେ ଟିକା ଦିଆଯିବାକୁ ଲକ୍ଷ୍ୟ ରହିଛି।
ତିନି ରଥର ବର୍ତ୍ତମାନ 76 ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ କାର୍ଯ୍ୟ କରିଅଛି। ଆଉ ପ୍ରଥମତଃ ବଳଭଦ୍ରଙ୍କ ରଥରୁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇ ସାରିଲାଣି। ଆଉ ୟା ପରେ ଚଣାକ ବାଡ଼େଇ ସାରିବା ପରେ ଆମେ ଛକାଟ ତିନି ରଥର ଆମେ ଉଠେଇ ସାରିବି ଏବଂ ହରିବୋଲ ପକେଇବୁ।
ଆମର ଖରା ଯେଉଁ ଚାଲିଛି, ଏ ଖରାରେ ମଧ୍ୟ କାମ କରି ଚାଲିଛୁ। ବର୍ତ୍ତମାନ ଏଇ ଖରାରେ କାମ କଲୁ ବୋଲି ଗୋଟେ କାମ ଛିଣ୍ଡିଗଲା। ଆମେ ଯଦି ଖରାକୁ ତକେଇବା, ତାହେଲେ ଆମ କାମ ପଛେଇବ। ତେଣୁକରି ସେଇ ଅନୁସାରେ ଆମେ କାମ ଆଗେଇ ଚାଲିଛୁ। ଏମିତି ଭଗବାନଙ୍କ ଦ୍ୱାରା ସବୁ କାମ ଚାଲିଛି। ମହାପ୍ରଭୁଙ୍କର ଯାହା ଇଚ୍ଛା ସେଇଆ ଦୈନିକ ହେଉଛି। ଆମ ଇଚ୍ଛାରେ କିଛି କାମ ଚାଲିନି ଏଠି।
ଦିନେ ଯେ ଆମକୁ ଆମେ ଯେଉଁ 12 ଜଣ ଯେଉଁ କାର୍ଯ୍ୟ କରିଥାଉ, ଆମକୁ 1000 ଟଙ୍କା ଲେଖେ ନାଗିଲୁଗା ବାବଦକୁ ମିଳିଥାଏ। ଆଉ ତିନି ଥର କଲେ ଆମେ 3000 ଟଙ୍କା ପାଇଥାଉ। ବର୍ତ୍ତମାନ ଆମେ 3000 ହିସାବରେ ଆମକୁ ଜଣକୁ 50 ଟଙ୍କା ଲେଖେ କି 60 ଟଙ୍କା କି ଏମିତି ଭିତରେ ମିଳେ।
हमारे जो भी सेवायत ମାନେ ରଥଯାତ୍ରାରେ ଭାଗ ନେବେ, ସେ 18 to 44 year age କ୍ୟାଟେଗୋରୀର ହୁଅନ୍ତୁ ବା 45+, ସମସ୍ତଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ। ସେମାନଙ୍କର ଭ୍ୟାକ୍ସିନେସନ୍ ଆଜିଠୁ ଆରମ୍ଭ ହେଇଯାଇଛି।